ନମସ୍କାର ଫ୍ରେଣ୍ଡସ୍, 2020ରେ ରାଜା ଭଳି ଜୀବନ ବିତେଇବେ ଏହି ଚାରୋଟି ରାଶିର ଲୋକ। ତେବେ ଏଥିମଧ୍ୟରେ ଆପଣଙ୍କ ରାଶି ଅଛି କି? ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, 2020 ଆରମ୍ଭ ହେବା ମାତ୍ରେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଚାରୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମରେ ମେଷ ରାଶି। ଆପଣଙ୍କ ଉପରେ ଭଗବାନ ଭୋଳାନାଥଙ୍କ କୃପା ଦୃଷ୍ଟିରୁ ସବୁଠାରୁ ଅଧିକ ଆପଣଙ୍କର ଏହି ବର୍ଷଟି ଭଲ ରହିବ। ଭଗବାନ ଭୋଳାନାଥଙ୍କ ନାମ ନେଇ ଆପଣ ଯେଉଁ ବି କାର୍ଯ୍ୟ କରିବେ, ଏହି କାର୍ଯ୍ୟ ସଫଳ ହେବାରେ କେହି ବି ବାଧକ ସାଜିପାରିବେ ନାହିଁ। ଆପଣଙ୍କୁ ଆପଣଙ୍କ ଘରେ ସବୁଠୁ ଅଧିକ ମାତା ପିତାଙ୍କ ସହଯୋଗ ମିଳିବ ଏବଂ ଆପଣ ଅଧିକରୁ ଅଧିକ ଉନ୍ନତି କରିବେ, ଯାହାଦ୍ୱାରା ଆପଣ ସମାଜରେ ନିଜର ଏକ ପରିଚୟ ବନାଇବାରେ ସଫଳ ହେବେ। ତାପରେ କନ୍ୟା ରାଶି। ଆପଣଙ୍କ ମନରେ ଯେଉଁ ଯୋଜନା ବହୁ ବର୍ଷ ଧରି ଚାଲି ଆସୁଛି, ତାହା ବାସ୍ତବତାରେ ପରିଣତ ହେବ। ଚାକିରି କରୁଥିବା ଲୋକମାନଙ୍କୁ ପ୍ରମୋସନ ଯୋଗ ବନୁଅଛି। ତେବେ ପ୍ରମୋସନ ସହିତ ସ୍ଥାନାନ୍ତର ମଧ୍ୟ ହୋଇପାରେ। ତେବେ ଅଫିସରେ ଆପଣଙ୍କ ସାଥୀ ଆପଣଙ୍କ ସହଯୋଗ କରିବେ। 2020 ଆପଣଙ୍କ ପାଇଁ କିଛି ଅଲଗା ନେଇ ଆସିବ ବା ଅଲଗା ଖୁସି ନେଇ ଆସିବ। ତାପରେ ଆସିଲା ତୁଳା ରାଶି। ତେବେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2020ଟି ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କ ଆର୍ଥିକ ରୂପରେ ମଜବୁତ ରହିବେ। ମିତ୍ରଙ୍କ ସହିତ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତିର ଯୋଗ ବନୁଅଛି। ବୈବାହିକ ଜୀବନ ସୁଖଦ ଓ ପୂର୍ଣ୍ଣ ରହିବ। ତାପରେ ରହିଲା ଆମର ମୀନ ରାଶି। ଶେଷରେ ମୀନ ରାଶି। ଆପଣଙ୍କ ସକାରାତ୍ମକ ରୂପରେ କୌଣସି କାର୍ଯ୍ୟ ଆପଣ କରିପାରନ୍ତି। ସନ୍ତାନ ଆପଣଙ୍କ ଆଜ୍ଞା ପାଳନ କରିବେ। ଆପଣ ଭାବିଥିବା କାର୍ଯ୍ୟ ଶୀଘ୍ର ହିଁ ପୂରଣ ହେବ। ନିରାଶର ବାଦଲ ଆପଣଙ୍କ ଜୀବନରେ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ବହୁତ ଖୁସିର ଲହରୀ ମାଡ଼ି ଆସିବ। ତେବେ ଏହା ହେଉଛି ଚାରୋଟି ରାଶି ଯାହାଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି 2020ରେ। ଯଦି ଆପଣଙ୍କ ରାଶି ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ କେଉଁ ରାଶିର ବ୍ୟକ୍ତି ଏବଂ ଆପଣ କେଉଁ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓରେ ଆପଣଙ୍କ ରାଶିର ମଧ୍ୟ ଭାଗ୍ୟ ଆମେ ନେଇ ଆସିବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାର ଅଛି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।